ବିଜେଡି ପାଳନ କରିବ ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି। ଏଥିପାଇଁ ଆଜି ବସିବ ପ୍ରସ୍ତୁତି ବୈଠକ। ଅପରାହ୍ନ 3:30ରେ ଏଡକଲ ଅଡିଟୋରିୟମରେ ଏହି ସ୍ୱତନ୍ତ୍ର ବୈଠକ ଡକାଯାଇଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସଭାପତିତ୍ୱ କରିବେ। ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ, ଦଳର ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ସଭାପତି ଏବଂ ଛାମୁଆ ସଂଗଠନର ସଭାପତିଙ୍କୁ ଯୋଗ ଦେବାକୁ କୁହାଯାଇଛି। ବୈଠକରେ ନିଜେ ନବୀନ ତାଙ୍କ ସରକାରର 3 ବର୍ଷର ସଫଳତା ବଖାଣିବେ। ଦଳର ଆଗାମୀ ଦିନର ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ସେ ସୂଚନା ଦେବେ। ଏହି ବୈଠକ ପରେ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ହାତକୁ ନିଆଯିବାର ଯୋଜନା ରହିଛି। କେନ୍ଦ୍ର ବିରୋଧୀ ଆନ୍ଦୋଳନକୁ ଜାରି ରଖିବା ସହ ରାଜ୍ୟ ସରକାରଙ୍କ ସଫଳତା ପ୍ରଚାର କରିବେ ବିଜେଡି କର୍ମୀ। ବୁଥ୍ ସ୍ତରରେ ବିଜେପିର ଜନକଲ୍ୟାଣ ଓ ଜନସମ୍ପର୍କର ଯାତ୍ରାକୁ ଦୁର୍ବଳ କରିବା ପାଇଁ ବିଜେଡି ତାର ରଣନୀତି ପ୍ରସ୍ତୁତି କରୁଛି। ଆଜିର ବୈଠକରେ ଏହାର ଚୂଡ଼ାନ୍ତ ଘୋଷଣା କରାଯିବାର ସମ୍ଭାବନା ରହିଛି।